ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କାହିଁକି ତଦନ୍ତ କରୁନି ପୋଲିସ? ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବଲାଙ୍ଗୀରର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍। ହଁ ଆଜ୍ଞା, ଅନେକ ସାରା ମୋଡ଼ ଆସିଲାଣି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ। କିଏ କହୁଛି ଟଙ୍କା ତ କିଏ କହୁଛି ପ୍ରେମରେ ଧୋକା। ଆଉ ଏଭଳି କିଛି ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି ସତ, କିନ୍ତୁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ପୂର୍ବରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରା ଦାୟୀ ରହିଥିବା ନେଇ ଫୋରମ୍ ବି ଅଭିଯୋଗ କରିଛି। ପ୍ରଶାନ୍ତ ଓ ଦିନେଶଙ୍କୁ ଗିରଫ ସହ ସ୍ୱର୍ଗତ ହ୍ୟୁମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ବଲାଙ୍ଗୀରର ଏସ୍ପିଙ୍କ ନିକଟରେ ଦାବି କରିଛି।
ଆଜି ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତେ ମର୍ମାହତ। ବିଗତ ଦିନରେ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଗର୍ବ ଗୌରବ ହ୍ୟୁମାନ ସାଗର ଆମକୁ ଛାଡ଼ିକି ଚାଲି ଯାଇଛନ୍। ଆଜି ଯୁବ ଖ୍ରୀଷ୍ଟୀୟ ସମାଜ ତରଫରୁ ଆଜି ଯେହେତୁ ତାଙ୍କର ବାର୍ଥଡେ ବି, ତାଙ୍କର ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଖ୍ରୀଷ୍ଟିଆନ ସମାଜ ତରଫରୁ ହେଇଥିଲା। ସେଥିରେ ଆମେ ବି ଆସିକିରି ପବିତ୍ର ଆତ୍ମାର ସଦ୍ଗତି କାମନା କରିଛୁ। ଆଜି ସମସ୍ତେ ଦେଖୁଛନ୍, ଯୁବପିଢ଼ିରୁ ହେଇକିରି ସମସ୍ତେ ଆଜି ସେଇ ଯେନ୍ ତାଙ୍କର ଗୀତ ହଉ କି ତାଙ୍କୁ ସମସ୍ତେ ଆମେ ଖୋଜୁଛୁ। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ତାଙ୍କର ପ୍ରତିଦିନ ତାଙ୍କୁ ଆମେ ମିସ୍ କରୁଛନ୍ ଯେ ଏଭଳି ଏକ ସେ ଜଣେ ଗୀତିକାର ଥିଲେ, ଯିଏକି ସାରା ରାଜ୍ୟର କୋଣ ଅନୁକୋଣରେ ନାଁ କମେଇଥିଲେ। ଏଇଟା ତ ଯୋଉଟେ ତାଙ୍କର ମଲା ପରେ ଯେନ୍ କଣ୍ଟ୍ରୋଭର୍ସିଟା କ୍ରିଏଟ୍ ହେଇଛେ, ଆରୋପ ପ୍ରତ୍ୟାରୋପ ଉପରେ ଅଛି। ବିଭିନ୍ନ ସମାଜ ଆଜି ଆମର ଏଇ ଖ୍ରୀଷ୍ଟିଆନ ସମାଜ ବାଲେ ବି ଆଜି ଯାଇକିରି ଏସ୍ପିଙ୍କୁ ଦେଖା କରିଛନ୍। ନିହାତି ଭାବେ ଏ ତାର ଉପରେ ତଦନ୍ତ ହେବା କଥା।
ତେବେ ହ୍ୟୁମାନ ମୃତ୍ୟୁର ତଦନ୍ତ କରାଯିବ। ଦୁଇ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଦୁଇ ଜଣ ତାଙ୍କ ମାଙ୍କୁ ଅସଭ୍ୟ ଗାଳିଗୁଲଜ କରିଥିବାରୁ ଦୁଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫୋରମ୍ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀର ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଅମୃତ କୁମାର ପଣ୍ଡାଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ପକ୍ଷରୁ ହ୍ୟୁମାନଙ୍କୁ ମହମବତୀ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶତାଧିକ ଯୁବକ ବଲାଙ୍ଗୀର ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହମ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଟାଉନ ଥାନାରେ ଫୋରମ୍ ପକ୍ଷରୁ ଅଭିଯୁକ୍ତ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କ ବିରୋଧରେ ଅଭିଯୋଗ କରାଯାଇଥିବା ସୂଚନା ଦିଆଯାଇଛି।
ହଁ, ଆମେ ଆକ୍ଚୁଆଲି ଇନ ଦେଖୁଛୁ, ସଡନଲି ଗୋଟେ କଣ୍ଠଶିଳ୍ପୀର ଜୀବନ 36 ବର୍ଷ ବୟସରେ ଚାଲିଗଲା। ଆଉ ଆମେ ମ୍ୟାନେଜରର ବିରୁଦ୍ଧରେ ଆଜି ଏଫଆଇଆର୍ ଦେବା ଲାଗି ଆସିଛୁ ଯେ ସଡନଲି ଆମେ ଦେଖନା ହ୍ୟୁମାନ ସାଗର ମାଙ୍କୁ ଗାଲି ଦେବାଟା, ଗୋଟେ ଡେଡ୍ ବଡିରେ ଅଛେ ତାଲି ଆରୁ ମାନେ ଗାଲି ଦେବାଟା ଏତେ ଦୁଃସାହସ ବିଷୟଟେ। ରାତିର 2-2 ବଜେ ଭିଜିଟ୍ କରବାଟା, ପେଟ ଫୁଲି ଯାଇଛେ ଗୋଟେ ଏତେ ମାନେ ଗୀତ ଗାଇ ନାଇଁ ପାରବାର ମ୍ୟାନେଜର କେନ୍ ହିସାବରେ ସେ ନେଇକରି ଲାଇଭ୍ ଷ୍ଟେଜ୍ରେ ଠିଆ କରୁଥିଲେ। ଆର୍ ହ୍ୟୁମାନ ଭାଇ କହୁ ବି ଥିଲେ ମୋର୍ ଦେହ ଭଲ୍ ନାହିଁ ଆରୁ ଆଜି ମ୍ୟାନେଜର ଆସିକର ମୋତେ ଗୀତ ଗାଉଛନ୍ ବୋଲିକରି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ